କୁଆଡ଼େ ପଶିଲା ନା କଣ? ନା ଗାଈଟା ସେଇଭଳିଆ ହେଇଛି, ଷଣ୍ଢ ପଶିଦେବେ। ଏ ଚୁଟି ଛିଡ଼ିଗଲା, ଛାଡ଼େ।
କିଏ ବେ? ମତେ
ଜାଣିପାରୁଛୁ କିଏ ବେ?
ଜୋର ବାପ।
ମୁଁ ବା।
ତମେ ଯାଇନା।
ଚଢିକି କଣ କଥା ଦେଖୁନୁ?
ହାଁ?
ହାଁ?
ରୁହ ରୁହ ରୁହ।
ଆଉ କଣ କହିବି? ଆଉ କଣ କହିବି?
ରୁହ।
ଚଢିକି ମୋ କଥା କହୁଛୁ ବେ?
ରୁହ। ମୁଁ ମୋ ମନକୁ ଚଢିଲି।
ଆଉ?
ତମ ଝିଅ ହଲେଇଲା, ମୁଁ ଚଢିଲି। ପରିଷ୍କାର ହଲେଇଲା ବା।
ମଲେଇ ହଲେଇଲା?
ହଁ।
କଣ ହଲେଇଲା?
ବେନି ହଲେଇଲା।
କୋଉଠି ବେ?
ଏ ଖାଲି କଣ ସେତିକି?
ଆଉ?
ମତେ ଫୋନ କରି ରକ୍ଷା ବାସ କଲା ନାହିଁ। ତମେ ତ ଡାକ୍ତରକୁ ଭାରି ବୁଝୁବାଦିଆ ଟୋକା। ବାଧ୍ୟ ହେଇକି
ମୁଁ ଚଢି।
ଆରେ ମୁଁ କଣ ଏକା ଚଢେ? ମୋ ବାପା ଚଢେ। ମୋ ବାପା କଣ, ତା ବାପା, ତା ବାପା, ତା ବାପା ମିଶିକି ଚଢା ଚଢିବନି, ମୋର ଦୋଷ କଣ?
ଏଇ ଚଢା ଚଢି ପାଇଁ ବନ୍ଧା ହେଲଣି।
ହଁ।
ମାଡ଼ ଖାଇଲଣି।
କଣ ଖାଇନି?
କୋଉଠି ଖାଇଛୁ ନା?
ରାସ୍ତାରେ ବାଡ଼ିରେ। ହଁ, ମୋ ରେକର୍ଡ ପରା।
ମୁଁ ଜାଣିଛି ତ ମାଡ଼ ହେଇଛୁ।
ହଁ, ହଉ।
ତାପରେ ବି ତୋ ଉତ୍ପାତ କମିନି।
କମିବ। ଥରେ ଅନ୍ଧାରେ ଏମିତି ଚଳିଗଲି, ମୋଟି ବାଟି ଏଇ ତଳେ ପଇଲି, ଦିଟା ଆଙ୍ଗୁଠି ମୋର ଭାଙ୍ଗିଗଲା।
କାଇଁ?
ମୁଁ ଦେଖିଛି ଗୋଟେ ସୁନ୍ଦରିଆ ଗୋଟେ ଖଟ ଉପରେ ଶୁଏ। ମୋର ତ ଅସମ୍ଭାଳ, ଗଲି ଡାଇରେକ୍ଟ ଚଢିଗଲି।
ତା ଉପରେ?
ଚଢି ସିନା ଗଲି, ଇଏ ଦେଖିଲା ବେଳକୁ ଖଟ ନାହିଁ କି ଝିଅ ନାହିଁ।
ଆଉ କିଏ ଅଛି ବେ?
ଅନ୍ଧାରେ ତାଙ୍କ ବାସନ ଷ୍ଟାଣ୍ଡ ଉପରେ ଚଢିଗଲି।
ତାପରେ?
ଝାଡ଼ ଶବ୍ଦ ଯେମିତି ଶୁଭିଛି, ନାବିକ ଆଇଲେ ଆଉ। ମାରି ନାହାନ୍ତି, ଭଦ୍ରାମି ଘର ଭିତରକୁ ନେଇଗଲେ, ବସେଇଦେଲେ। ରାତି ପାଇଗଲା, ବୈଶାଖ ମାସ, ଟାଣ ଖରା। ଲୋ ବାପ, ସେ ଖରାରେ ଖରାରେ ପିଚୁ ରାସ୍ତାକୁ ନେଇଗଲେ। କଣ କଲେ ଜାଣିଛ?
ଗାଧେଇଲେ।
ପ୍ୟାଣ୍ଟ ସାର୍ଟ ଖୋଲିଦେ।
ଟୋଟାଲ ନଙ୍ଗଳା କରିଦେଲେ?
ନା, ଭିତରେ ମୋର ବଳରାମ ଚଢିଥିଲା। ଚିନ୍ତା କର, ବୈଶାଖ ମାସ, ଟାଣ ଖରା, ପିଚୁ ପୁରା ତାତିକି ନିଆଁ।
ହଁ।
ତଳ ମୁହାଁ କରି ପେଟେଇ ସାରିଲା ପରେ ମୋ ଗେଣ୍ଡୁ ଅବସ୍ଥା କଣ ହଉଥିବ ଚିନ୍ତା କର। ଚିନ୍ତା କଲି, ଭାଇ କିଏ କୋଉଠି ଅଛ? ଏ ଭାଇ, ମତେ ପାଣି ଗ୍ଲାସ ଦେ।
ସେ ପାଣି ତ ସେ ପାଣି ବି ସବୁ ମୋର
ପାଣି। ତମର କଣ ହଉଥିଲା?
ତୋ ଯୋଉ ଜାଗା ଗେଣ୍ଡୁଟା ପିଚୁ ଲାଗିନଥିଲା, ମୋର ସେଇ ଜାଗାକୁ ଗରମ ପାଣି ଛିଞ୍ଚି।
ସେଇ ଜାଗା।
କଣ ମୁଁ ଚିତ୍କାର କଲି, ପାଣି ଦିଅ, ପାଣି ଦିଅ, ପାଣି ଦିଅ।
ହାଁ?
କେହି ଆଉ ପାଣି ଯୋଉଟା ଦେଲା।
ଦେଲା କଣ ଦେଲା? ସାଧା ପାଣି ନା ଥଣ୍ଡା ଦେଲା?
ନାଇଁ ବେ।
ଆଉ?
ଗୋଟେ 60-70 ବର୍ଷ ବୁଢୀର ପରିସ୍ରା।
ସିଆଲୋ।
ଘରେ କଣ ମୁଁ ସେ ଚୁଷୁ
ପିଇଲ?
ତଳକୁ ଜାଣ, ମୋ ଚାରିଆଡେ ଫଟୋ କାଢି 15 ଦିନ ପରେ ପେଣ୍ଟ ସାର୍ଟ ପିନ୍ଧିପାରିବି।
ହଁ ନା?
ହଁ ବାବେ, ପୁରା ସେ ମୁଁ ସେ ଯାଇଛି।
ଯାଇଛି।
ହଁ, ତୋର?
ତମକୁ ସେଇ ଜାଗାକୁ ଗରମ ପାଣି ଛାଡ଼ିଦେଲି।
ସେ ତୋର ଅଛି ଆଉ?
ମୋର ଟୋଟାଲ କମିଗଲାଣି।
ଆଉ?
ମୁଁ ମଝିରେ ଯୋଉ ଖଟ ଭାଙ୍ଗିଥିଲି, ଆଉ ଭାଙ୍ଗିଥିଲି ମୋର।
ଆଉ କଣ କହୁଛୁ?
ମଲେଇକି ଡାକୁନ।
ମୋ ଝିଅ।
ତାକୁ ଦେଖିଲେ ମୁଁ ଟିକେ ଶାନ୍ତିରେ ଶୋଇ।
ହଁ ବା।
ଟିକେ କହିଦବ।
ମୋ ଝିଅକୁ ନ ଦେଖି ନିଦ ହଉ। ଚାଲ ବେ। ଚାଲ, ଚାଲ। ସେ ମୋ ଝିଅକୁ ନ ଦେଖି ତାକୁ ନିଦ ହଉନି ଆଉ। ଏ ମଲେଇ ଲୋ, ପାଣି ଗ୍ଲାସ ଆଣିଲୁ।